ବ୍ରହ୍ମପୁର ସହରର ୪ଟି ସାହିକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହିଲପାଟଣା ପ୍ରଥମ ଓ ତୃତୀୟ ଲାଇନ୍, ଗାନ୍ଧୀନଗର ପ୍ରଥମ ଲାଇନ୍ ଓ ଗୋଦାବରୀଶ ନଗର ଚତୁର୍ଥ ଲାଇନ୍କୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ୪ଟି ସାହିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏହାକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ୪ଟି ସାହିର ଲୋକଙ୍କୁ ବାହାରକୁ ବାହାରିବା ମନା କରାଯାଇଛି। ସେହିପରି କୌଣସି ବାହାର ଲୋକ ମଧ୍ୟ ସାହି ଭିତରକୁ ଯାଇପାରିବେ ନାହିଁ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପ୍ରଥମ ଥର ବ୍ରହ୍ମପୁରର ୪ଟି ସାହିକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଏହି କଣ୍ଟେନମେଣ୍ଟ ଜୋନ୍ ଭିତରେ ପାଖାପାଖି କେତେ ଆକ୍ରାନ୍ତ ରହିଛନ୍ତି ଏବଂ କେଉଁ ସୋର୍ସରୁ ସେମାନେ ସଂକ୍ରମିତ ହୋଇଛନ୍ତି?
ଦେଖନ୍ତୁ, ନିହାତି ଏବେ ଅଭିନୟ ଯାହାକି ବ୍ରହ୍ମପୁର ସହରରେ ଯାହାକି କରୋନାର ଯୋଉ ଦ୍ୱିତୀୟ ଲହରୀ ଅଛି, ଦ୍ୱିତୀୟ ଲହରରେ ଏହା ହଉଛି ପ୍ରଥମ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବିଏମସି ପକ୍ଷରୁ। ଏବଂ ହିଲପାଟଣାର ପ୍ରଥମ ଏବଂ ତୃତୀୟ ଲାଇନ, ଗାନ୍ଧୀନଗର ପ୍ରଥମ ଲାଇନ ଏବଂ ଗୋଦାବରୀଶ ନଗର ଚତୁର୍ଥ ଲାଇନ। ଯଦି କହିବା ଏହି ଯୋଉ ଚାରୋଟି ଯୋଉ ସାହି ରହିଛି, ଏହି ସାହିରେ ପାଖାପାଖି 20ରୁ ଅଧିକ ସଂକ୍ରମିତ ରୋଗ ଚିହ୍ନଟ ହେଇଛନ୍ତି ଏବଂ ଚିହ୍ନଟ ହେବା ପରେ ସେମାନଙ୍କୁ ବର୍ତ୍ତମାନ ଯାହାକି ବ୍ରହ୍ମପୁର ସହରର ଦୁଇଟି କୋଭିଡ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସିତ ମଧ୍ୟ ଚାଲୁ ରହିଛି, ଚିକିତ୍ସା ସେବା ମଧ୍ୟ ଜାରି ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେଉଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଇ ସାହିକୁ କାହାରିକୁ ମଧ୍ୟ ବାହାର ଲୋକଙ୍କୁ ପ୍ରବେଶ ମନା କରାଯାଇଛି ଏବଂ ଏହି ଚାରୋଟି ସାହିର ସାହି ବାସିନ୍ଦା ମାନେ ମଧ୍ୟ ବାହାରୁ ଯାଇପାରିବେ ନାହିଁ ଏବଂ ଯଦି କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ ତଥା ସେବା ଥାଏ ତେବେ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ବିଏମସି ଏବଂ ଆବଶ୍ୟକ ପଡ଼ିଲେ ହୋମ ଡେଲିଭରି ମଧ୍ୟ ସେଇ ସାହିକୁ ବ୍ୟବସ୍ଥା କରିବ ବୋଲି ବିଏମସି ପକ୍ଷରୁ ସେଇ ସାହି ଚାରୋଟି ସାହି ବାସିନ୍ଦାକୁ କୁହାଯାଇଛି। ଏବଂ ବାହାରକୁ ବାହାରିବା ସମୟରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ କେହି ମଧ୍ୟ ଯୋଉ ଚାରୋଟି ସାହି ବାସିନ୍ଦାକୁ ମଧ୍ୟ କୁହାଯାଇଛି କେହି ମଧ୍ୟ ବାହାରକୁ ନ ବାହାରିବା। ଏବଂ ଯଦି କହିବା ଏହା ହେଉଛି ପ୍ରଥମ ଘଟଣା ଏବଂ ପ୍ରଥମ ଥର ନିମନ୍ତେ ବିଏମସି ଏଭଳି ଭାବେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ ଆଜି ମଧ୍ୟ ଏନେ ମଧ୍ୟ ଯାହାକି ସୂଚନା ମଧ୍ୟ ମିଳିଛି, ଯଦି ଆଉ କଣ ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଏ ତେବେ ଏଭଳି ଭାବେ ପଦକ୍ଷେପ ନିଆଯିବ ଏବଂ ସହରବାସୀଙ୍କୁ ଏଥି ନିମନ୍ତେ ସହଯୋଗ କରିବା ନିମନ୍ତେ ମଧ୍ୟ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହର ଭିତରେ କଣ୍ଟେନମେଣ୍ଟ ଜୋନ୍ ବା ମିନି କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହୋଇଛି। 20ରୁ ଅଧିକ ସଂକ୍ରମିତ ରହିଛନ୍ତି। ଏଣୁ ସତର୍କତା ଏବଂ ସଚେତନତା ପାଇଁ ପୁଣି ଥରେ ସମସ୍ତେ ଆଗେଇ ଆସିବା ଉଚିତ। ଏହା ହିଁ ବର୍ତ୍ତମାନ ସମୟର ଆହ୍ୱାନ କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ।